ଜନସେବା କେନ୍ଦ୍ରରେ ବଡ଼ ଧରଣର ଚୋରି। କୁକୁଡ଼ାଖଣ୍ଡି ବ୍ଲକର ଲାଠିସ୍ଥିତ ଏକ ଜନସେବା କେନ୍ଦ୍ରରେ ବଡ଼ ଧରଣର ଚୋରି ହୋଇଛି। ଗତକାଲି ରାତ୍ର ପ୍ରାୟ 10ଟା ସମୟରେ ଦୋକାନ ମାଲିକ କାହ୍ନୁଚରଣ ଗୌଡ଼ ଦୋକାନ ବନ୍ଦ କରି ଘରକୁ ଚାଲି ଯାଇଥିଲେ। ସକାଳୁ 7ଟା ସମୟରେ ଦୋକାନ ଖୋଲିବା ପରେ ଦେଖିଥିଲେ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି। ଦୋକାନ ପଛପଟରୁ ଭେଣ୍ଟିଲେଟର ଭାଙ୍ଗି ଚୋରି ହୋଇଛି। ଦୋକାନ ଭିତରୁ ଲାପଟପ୍, ମୂଲ୍ୟବାନ ନୂଆ ମୋବାଇଲ, ବ୍ଲୁଟୁଥ୍, ଇୟରଫୋନ୍ ଆଦି ଚୋରି ହୋଇଯାଇଥିବା ଜଣାପଡ଼ିଛି। ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ ଚୋରି ହୋଇଯାଇଛି। ଏ ସମ୍ପର୍କରେ ସେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ଏହି ଚୋରି ଘଟଣାଟି ରାଜନୈତିକ ହିଂସାକୁ ନେଇ ଘଟିଥିବା ଆଶଙ୍କା କରାଯାଉଛି।
ବେଳେ ଦୋକାନ ବନ୍ଦ କରି ଗଲାବେଳେ ମର୍ଣ୍ଣିଂ 7:30 ଆସିଲା ବେଳେ ଏମିତି ସବୁ ଅଲଗା ଟାଇପ୍ର ଜିନିଷ ସବୁ ପଡ଼ିଛି। ଆପ୍ରୋକ୍ସିମେଟଲି 2 ଲାକ୍ସ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news.